ଘୋଷଣା ସରିଛି ନିର୍ବାଚନ ତାରିଖ, ଚାରିଆଡ଼େ ଜୋରଦାର ପ୍ରସ୍ତୁତି। ଏହାରି ଭିତରେ ଆସନ୍ତା ନିର୍ବାଚନରେ ଯେଉଁ ଦଳ 25 ଦଫା ଭିତ୍ତିକ ସର୍ତ୍ତରେ ରାଜି ହେବ, ଓଡ଼ିଶା ଖଣ୍ଡାୟତ କ୍ଷତ୍ରିୟ ସମାଜ ସେହି ଦଳକୁ ଜୟଯୁକ୍ତ କରିବାକୁ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ମତ ପ୍ରକାଶ ପାଇଛି। ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ମତ ପ୍ରକାଶ ପାଇଛି। ସ୍ଥାନୀୟ ନୂଆ ରାଉସାପାଟଣା ଗୋପବନ୍ଧୁ ବିହାର କମ୍ୟୁନିଟି ହଲ୍ଠାରେ ଅନୁଷ୍ଠାନର ବାରବାଟୀ କଟକ ସଭାପତି ଡକ୍ଟର ପ୍ରବୀଣ ବରାଳଙ୍କ ଆବାହକତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ଶ୍ରୀ ସରୋଜ ସିଂ ସୂଚନା ଦେଇ ନିକଟରେ ରାଉରକେଲାଠାରେ ଅନୁଷ୍ଠିତ ରାଜ୍ୟ ସମ୍ମିଳନୀରେ ସର୍ବସମ୍ମତିକ୍ରମେ ଗୃହୀତ 25 ଦଫା କାର୍ଯ୍ୟକ୍ରମର ତାଲିକା ପ୍ରକାଶ କରିଛନ୍ତି।
ଯେହେତୁ ଓଡ଼ିଶାର ଜନସଂଖ୍ୟାର ଏମାନେ ପାଖାପାଖି 54%, ତେଣୁ ଏମାନଙ୍କୁ ଏକାଠି କରି ଏ ଜାତିକୁ ଆଉ ଟିକେ ସମୃଦ୍ଧ କରିବା, ଲୋକଲୋଚନକୁ ଆଣିବା ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ମାଧ୍ୟମରେ ଏ ଦାବି।
ଏକତା ପାଇଁ ଆମେ ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ସରକାରଙ୍କଠାରୁ ଡିମାଣ୍ଡ ନେଇ, ପ୍ରତି ଜିଲ୍ଲାରେ ସରକାରଙ୍କଠାରୁ ଜମି ନେଇ ଆମେ ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ଖଡ଼ଗ ଭବନ ତିଆରି କରିବୁ। ଯେମିତି ଗୋଟେ ଖଡ଼ଗ ଭବନ ଏବେ ବି ଅଛି ରାଉରକେଲାରେ, ସେଇ ତା'ର ରିପିଟ୍ ପ୍ରତି 30ଟି ଜିଲ୍ଲାରେ ହେଇପାରିବ। ବାକି 29 ଜିଲ୍ଲାରେ ସେ ଖଡ଼ଗ ଭବନ ତିଆରି କରିବୁ, ଯାହାଦ୍ୱାରା କି ଖଣ୍ଡାୟତ କ୍ଷତ୍ରିୟ ସମାଜର, କୁର୍ମୀ ସମାଜର ଯେଉଁ ଅବହେଳିତ ହେଇ ରହୁଛନ୍ତି ଆମର ଯେଉଁ କ୍ଷତ୍ରିୟ ସମାଜର ବ୍ୟକ୍ତିମାନେ, ସେମାନେ ଆସି ସେ ଖଡ଼ଗ ଭବନରେ ରିପୋର୍ଟ କରିବେ। ତାଙ୍କର ଯଦି କିଛି, ଯେମିତି ଅନ୍ୟ ସମାଜର ସବୁ କିଛି ଅଫିସ୍ ଅଛି, କାର୍ଯ୍ୟାଳୟ ଅଛି ପ୍ରତି ଜିଲ୍ଲାରେ, ସେଇଭଳି ଆମେ କରିବାକୁ ଚାହୁଁଛୁ।
ତେବେ ରାଜ୍ୟର ଜନସଂଖ୍ୟାର 50% କେବଳ କ୍ଷତ୍ରିୟ ଖଣ୍ଡାୟତ ଅଟନ୍ତି। ତେଣୁ ସେମାନଙ୍କ ଦାବି ପ୍ରତି ସରକାର ସମ୍ବେଦନଶୀଳ ହେବା ଆବଶ୍ୟକ ବୋଲି ସଂଘ କହିଛି।
ସରକାରଙ୍କ ଦୃଷ୍ଟି ଆଣିବା ପାଇଁକି ଆମେ ଏଗୁଡ଼ା କରିଛୁ ଏବଂ ଆମ ଜାତିର ଏକତା ପାଇଁ ଆମେ ଗୋଟିଏ ବିଜୟ ରଥ ବାହାର କରିବୁ। ଚାରି ଦିଗରେ ଚାରିଟା ରଥ, ସେ ଚାରିଟା ରଥ ବାହାରିବ ଏବଂ ସବୁ ଅଞ୍ଚଳ, ଗ୍ରାମାଞ୍ଚଳରେ ଯିବା ପର୍ଯ୍ୟନ୍ତ ଯାତ୍ରା କରି ସେ ତା'ର ସଭ୍ୟ ସଂଗ୍ରହ କରିବ। ଆମର ଲୋକ ସଂଖ୍ୟା କେତେ ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି। ଆମର ଖଣ୍ଡାୟତ କ୍ଷତ୍ରିୟ, କୁର୍ମୀ କ୍ଷତ୍ରିୟ ଲୋକ ସଂଖ୍ୟା ହେଉଛି 54% ଓଡ଼ିଶାର। ଯେହେତୁ ଆମର ଭିତରେ ଏକତା ନାହିଁ, ଏକତା ଅଭାବ, ତେଣୁ ଆମେ ଡିମାଣ୍ଡ କରିପାରୁନାହୁଁ। ଆମର ଯଦି 54% ହେଲା, ଓଡ଼ିଶାର ଲୋକ ସଂଖ୍ୟା କେତେ? 4.5 କୋଟିରୁ ଅଧିକା। 4.5 କୋଟିରୁ ଅଧିକା ହେଲେ 2 କୋଟିରୁ ଅଧିକା ଲୋକ ଆମର ଖଣ୍ଡାୟତ ଜାତିର ଲୋକ ଅଛନ୍ତି। ଆମେ ଚାରି ଦିଗରେ ଚାରିଟା ରଥ ବୁଲେଇ ଆମେ 2 କୋଟିରୁ ଅଧିକା ଲୋକଙ୍କ ସଭ୍ୟ ସଂଗ୍ରହ କରିବା ପାଇଁ ନିଷ୍ପତ୍ତି କରିଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।